ପାଟଣାଗଡ଼ ଉପଖଣ୍ଡ ଭାଇଁସା ଜ୍ୟୋତି ବିକାଶ ଡିଗ୍ରୀ କଲେଜରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିବା ବେଳେ +2 ଅଧ୍ୟାପକ ଥାନ ସୁନ୍ଦର ମେହେର ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଆଗକୁ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ପାଟଣାଗଡ଼ ମାହେଶ୍ୱରୀ ସଂଗଠନର ସକ୍ରିୟ ସଦସ୍ୟ ରୂପେଶ ସାହୁ ମଧ୍ୟ ରକ୍ତଦାନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ଖବର। ପାଟଣାଗଡ଼ ଉପଖଣ୍ଡ ଭାଇଁସା ଜ୍ୟୋତି ବିକାଶ ଡିଗ୍ରୀ କଲେଜରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିବା ବେଳେ +2 ଅଧ୍ୟାପକ ଥାନ ସୁନ୍ଦର ମେହେର ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଆଗକୁ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ପାଟଣାଗଡ଼ ମାହେଶ୍ୱରୀ ସଂଗଠନର ସକ୍ରିୟ ସଦସ୍ୟ ରୂପେଶ ସାହୁ ମଧ୍ୟ ରକ୍ତଦାନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ଖବର।